Lincoln, welcome back to YouTube channel Travel with Lincoln. ଆପଣ ମୋତେ 2000 ସବସ୍କ୍ରାଇବର ଦେଇଥିବାରୁ, ମୋତେ ଗୋଟେ ଏତେ ବଡ଼ ଆଚିଭମେଣ୍ଟ ଦେଇଥିବାରୁ, ହୁଏତ ଆପଣ ଭାବୁଥିବେ 2000 ସବସ୍କ୍ରାଇବର ଗୋଟେ ଆଜିକାଲି ଡେଟ୍ରେ ତ ସବୁ ମିଲିୟନ ସବସ୍କ୍ରାଇବର ହେଲେଣି, କିନ୍ତୁ ମୋ ପାଇଁ 2000 ସବସ୍କ୍ରାଇବର ବହୁତ ବଡ଼ ସବସ୍କ୍ରାଇବର। କାରଣ ଗୋଟେ ପିଲା ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ, ସିଏ ନିଜେ ଭାବେ ମୁଁ ଗୋଟେ ବ୍ଲଗ୍ କରିବି, ଆଉ ଫାଇନାଲି ତାକୁ ଏତେ ସକ୍ସେସ୍, ମୋ ପାଇଁ ତ ବହୁତ ବଡ଼ ସକ୍ସେସ୍। କାରଣ ଆପଣଙ୍କୁ ବି ଯେତେ ଯେତେ ଧନ୍ୟବାଦ ଦେବି ତାହା ବି କମ୍ ହେବ, କାରଣ ଆପଣ ସେତେ ସାରା ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି ଗୋଟେ 2000 ସବସ୍କ୍ରାଇବର ଅତିକ୍ରମ କରିଛି। ତ ଆଜି ବ୍ଲଗ୍ କରିବା ସେଇ ଖୁସିରେ ମୁଁ ଗୋଟେ ଛୋଟ ପାର୍ଟି ରଖିଛି। କାରଣ ଆପଣ ସବୁ ଜାଣିଥିବେ ଯେ ମୋ ସହିତ ଗୁପ୍ତେଶ୍ୱର, ବିନୟ ଭାଇ ଏମାନେ ବି ରୁହନ୍ତି। ତେଣୁ ଗୋଟେ ଛୋଟ ସେଲିବ୍ରେସନ୍ ଆଜି ଆମେ କରିବୁ ନୀଳଚକ୍ର ପାହାଡ଼ରେ, ଆଉ ରାତିରେ କିଛି ଭୋଜି ଭାତ ବି ହେବ। ତ ନୀଳଚକ୍ର ପାହାଡ଼ରେ ଆଜି ଆମେ ରାତିରେ ରହିବୁ, କାରଣ ଆପଣଙ୍କୁ କ୍ୟାମ୍ପିଂ ଭିଡ଼ିଓ ବହୁତ ଭଲ ଲାଗୁଛି। ତ ଆଜି ମଜାମସ୍ତି ହେବ, କ୍ୟାମ୍ପିଂ ହେବ, ତା ସହିତ ଭୋଜି ଭାତଟି ହେବ। ଆଉ ତା ସହିତ ଆଉ ଗୋଟେ ବିନୟ ଭାଇଙ୍କ ଦୁଇଟା ନୂଆ ନୂଆ ଗ୍ୟାଜେଟ୍ ଆଜି ଆଣିଛନ୍ତି, ସେଇ ଦୁଇଟା ଗ୍ୟାଜେଟ୍ ବି ଆପଣଙ୍କୁ ଦେଖେଇବି, ସେଇଟା ବି ଇଣ୍ଟରେଷ୍ଟିଂ ଗ୍ୟାଜେଟ୍। ତେବେ ଆମ ସହିତ ରହିଥାନ୍ତୁ, ଷ୍ଟେ କନେକ୍ଟ। ଦେଖନ୍ତୁ ଆଜି ପାର୍ଟିଟା କେଉଁ ଭଳିଆ ସେଲିବ୍ରେସନ୍ ହେଉଛି। ଚ୍ୟାନେଲ୍ ନୂଆ ନୂଆ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ସେ କରିନାହାନ୍ତି, ଡେଫିନେଟଲି ଯାଇକି ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କଲେ ମୋତେ ଏମିତି ମୋଟିଭେସନ୍ ମିଳିବ, ମୁଁ ସାଙ୍ଗେ ନୂଆ ନୂଆ ଭିଡ଼ିଓ ଆଣିକି ଦେବି। କାରଣ ନେକ୍ସଟ ୱିକ୍ରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଆଣୁଛି। କାରଣ ମୁଁ ଏବେ ଜାଣିସାରିଲି ଆପଣ ମୋତେ ପୁରା କୁଣ୍ଢେଇକି ଜାବୁଡ଼ିକି ଧରିଛନ୍ତି, ଆଉ ସେଇତିକି ଭଲ ପାଇବା ମୁଁ ଆପଣଙ୍କୁ ଆଶା କରୁଥିଲି, ମୋତେ ମିଳିଲା। ଏବେ ଆପଣ ଦେଖନ୍ତୁ ମୁଁ ଆପଣଙ୍କୁ କେଉଁ କେଉଁ ଲେବୁଲ୍ର ଭିଡ଼ିଓ ଦେଉଛି। ତ କନେକ୍ଟ ହେଇଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ।
ବନ୍ଦ କରିଦଉନ।
କ'ଣ ବନ୍ଦ କରିବା? ଏତକ ତମେ ଯୋଉ ଲାଇଟ୍ ଲଗେଇଛ, ତାହେଲେ ଏଇଠି କ'ଣ ହବ? ଏଇଠି କ'ଣ ଡ୍ୟାନ୍ସଟା ହବ ନା ଏଇଠି ରାକେଟ ଖେଳିବା?
ସେଇଠି ହିଁ ରୋଷେଇ ହବ ନା।
କୋଉଠି? ଏଇଠି ରୋଷେଇ କରିବା?
ସେଇ ମଝିରେ ରୋଷେଇ କରିବା।
ଏଇଟା କ'ଣ ସବୁ ଭାଇ ତୋପ ଲାଇଟ୍ ତ ପୁରା କରିଦେଲ ତମେ ପାହାଡ଼ ଉପରେ। ଏଇଟା କ'ଣ ସବୁ ଆଣିଛ ତମେ ଏଇଠି ବିନୟ ଭାଇ? ଲେମ୍ବୁ ଫେମ୍ବୁ, ଏଇଟା କ'ଣ ପାମ୍ପଡ଼?
ସବୁ ସବୁ।
ପାମ୍ପଡ଼, ଛଣା ଫଣା। ତାହେଲେ ଆଜି ଗୋଟେ ଏଇଟା କ'ଣ ତମର?
ପାମ୍ପଡ଼ ଆସିଛି, ଛୁରୀ ଆସିଛି। ପାମ୍ପଡ଼କୁ ଛୁରୀରେ କାଟିବି ଏ ନାଇଁ।
ପାମ୍ପଡ଼ଟାକୁ ଛୁରୀରେ କାଟିବ? ହଁ, ଏକା ଠିକ୍ ଅଛି, କିଛି ଭୁଲ ନାହିଁ। ପାଣି ବୋଟଲ ସବୁ ରେଡ଼ି। ତମ ତୋପ ଲାଇଟ୍ କ'ଣ ବନ୍ଦ ହେଇଗଲା?
ମୁଁ ଷ୍ଟୁଡିଓ ନେଇ ଆସିଛି।
ପୁରା ଷ୍ଟୁଡିଓ ପୁରା ସେଟଅପ୍ ନା କ'ଣ? ମତେ ଲାଗୁଛି ଆଜି ମୋର ମାନେ ଆଡଭେଞ୍ଚର ଲାଇଟ୍ ପୁରା ଆଜି ପୁରା ପଇସା ବସୁଲ ହବ ଲାଗୁଛି, ତୋପ ଭଳିଆ ପଡୁଛି। ଆଉ ସିଆଡ଼େ ତ ଆମ ଟିମ୍ ପୁରା ଗଲେଣି। ଆମ ରୋଷେଇ ଫୋଷେଇ ଗ୍ୟାସ୍ ଫ୍ୟାସ୍ ଆଜି ପୁରା କଢ଼େଇ ପଡ଼ି ପୁରା ଆପଣମାନଙ୍କ ପାଇଁ ପାର୍ଟି ଆଜି ହେଉଛି। କାରଣ ଆପଣ ଆଜି ଯୋଗୁଁ ଆଜି ମୁଁ 2K subscriber celebration କରୁଛି। ତ ଆପଣ ନଥିଲେ ମୁଁ ନାହିଁ। ତ ଏମିତି ବା ସପୋର୍ଟ କରୁଥାନ୍ତୁ, ତ ଆଗୁ ଆଗୁ ଆମେ ବଢ଼ିବା। ଆଉ କ'ଣ?
ମୁଁ 500 ମାନେ ଇଏ କରୁଛି।
ଏଇଟା ମୋ ସୁନ୍ଦର ମୁହଁ। କ'ଣ କ'ଣ?
ମୁଁ 500 ସବସ୍କ୍ରାଇବର ସେଲିବ୍ରେଟ୍ କରୁଛି।
ହଁ, ବିନୟ ଭାଇଙ୍କ ଚ୍ୟାନେଲଟା ବି ଏବେ 500 ସବସ୍କ୍ରାଇବର କ୍ରସ୍ କରିଛି।
ଯାହା ହଉ, ଆପଣମାନଙ୍କର ସବୁ ସମସ୍ତଙ୍କ ଭଲ ପାଇବା ଯୋଗୁଁ ହେଇଯାଇଛି ନା 500।
ଆଉ
ଧନ୍ୟବାଦ ସମସ୍ତଙ୍କୁ।
ତ ତାଙ୍କ ଚ୍ୟାନେଲ
ଆଜି ଗୋଟେ ମଜାଦାର ଭିଡ଼ିଓ ଦେଖନ୍ତୁ ଆଉ ନାଇଁ କ'ଣ ଲିଙ୍କନ ଭାଇ?
ଆଜି ପୁରା ଫୁଲ୍ ବବାଲ। କାରଣ ଆକ୍ଚୁଆଲି ଦେଖ, ଆଜି ଯୋଉ ଜାଗାରେ ଅଛି ସବୁ ଜିନିଷ ଆଜି ଆରେଞ୍ଜମେଣ୍ଟ ଅଛି।
ଆମ ଚ୍ୟାନେଲ ପାଇଁ ବି କ୍ୟାମେରା ରେଡି ହେଲା।
ତାଙ୍କ ଚ୍ୟାନେଲ ସିଏ କ୍ୟାମେରା। କାରଣ କ'ଣ ୟା ପରେ ମହେନ୍ଦ୍ରଗିରି ଆମେ ନା କ୍ୟାମ୍ପିଂ କରି ବିନୟ ଭାଇ ରହିଥିଲେ, କିନ୍ତୁ ଆକ୍ଚୁଆଲି କ'ଣ କହିଲେ ସେଠି ଆମର ମାନେ ଏଇ ଯୋଉ ଭୋଜି ଭାତ ଟିକେ ହେଇନଥିଲା।
ହେଇନଥିଲା, ଜିନିଷ ସବୁ ମିଳିଲାନି ଠିକରେ। ଏଠି କ'ଣ ପୁରା ରେଡି ହେଇଗଲା ସବୁ।
ଏଠି ରେଡି ହେଇଗଲା। ଫାଷ୍ଟ ଆମ କଥା କ'ଣ ନା ଆଜି ଲୋକ ଏମିତି କହୁଥିଲେ ନା, ମୁଁ ଖୋର୍ଦ୍ଧାରେ ଏମିତି ଜାଗା ବା ବିଶ୍ୱାସ କର, ଆମ ଚ୍ୟାନେଲକୁ ଗୋଟେ ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ମିଳୁଛି।
ତମେ ଭାବିନଥିଲ ଯେ ଏଇଠି ଏମିତି ଜାଗା ଅଛି?
ମାନେ ଆକ୍ଚୁଆଲି ଜାଗା ଛିଡ଼ା ହେଲା ଆପଣ ଗଲେ ଟୋଟାଲ ଖୋର୍ଦ୍ଧା ଟାଉନ ଭ୍ୟୁ ଦେଖିପାରିବେ। ମାନେ ଏଇ ଜାଗା ଯେଉଁ ଛିଡ଼ା ହେଇଛୁ ଆମର ଏଇଟା ଯେଉଁ ଆମର କ'ଣ ନୀଳଚକ୍ର ପାହାଡ଼ ଉପରେ, ତ ସେଠୁ ଆମର ପୁରା ଦେଖାଯାଉଛି ଜରିପୁର ହନୁମାନ ମନ୍ଦିର। ତ ସେପଟୁ NH ଏପଟେ, ମାନେ ଟୋଟାଲ ଏମିତି ଆପଣ ଖୋର୍ଦ୍ଧାର ଆମେ ମିଡ଼ିଲ୍ ଏବେ ଅଛୁ। ତ ସେଇଟା ନୀଳଚକ୍ର ପାହାଡ଼ ଯେମିତି ଆପଣଙ୍କୁ କହିଲି। ତ ଆଜି ଆପଣ ବି କହିଲେ ଆପଣ ଲିଙ୍କନ ଭାଇ ଗୋଟେ ଭିଡ଼ିଓ କରନ୍ତୁ, ଗୋଟେ ମୋତେ କମେଣ୍ଟ ସବୁ ଆସିଥିଲା ଯେ ଇନଷ୍ଟାଗ୍ରାମରେ ଯେ ଆପଣ ଏଠି ଆସନ୍ତୁ, ଆସିକି ଗୋଟେ ଭୋଜି ଭାତ ଗୋଟେ କର, ଆପଣ ଜାଣିବେ ଯେ ଏଠି ରୋଷେଇ କେମିତି ହେଉଛି। ତ ଡେଫିନେଟଲି
ଆଜି ତ ମାନେ ମଜା ହବ, ଅଲଗା ପ୍ରକାର ହବ ଆଉ।
ହଁ।
ଆପଣ ସବୁ ଦେଖିବେ, ମାନେ ମଜା, ମାନେ ସାଂଘାତିକ ମଜା ହବ ଆଜି।
ମାନେ ଫୁଲ୍ ବୋବାଲ ପୁରା।
ଫୁଲ ବୋବାଲ ଆଜି ଆଉ।
ପୁରା ନାଚ ଗୀତ ହବ, ଧୂଆଁ ଉଡେଇ ଦବ ଆଜି।
ମାନେ ଆଜି ଚିକେନଟେ ହବ, ଭାତଟେ ହବ, ଆଉ କ'ଣ ସାଲଡଟେ ହବ, ପାମ୍ପଡ଼ ହବ, ଆଉ ତାପରେ ଆଜି ହବ ଡ୍ୟାନ୍ସ।
ଆଉ ପାମ୍ପଡ଼ଟେ ହବ, ଆଉ କିଛି ଡ୍ୟାନ୍ସଟେ ବି ହବ। ଏ ମହେନ୍ଦ୍ରଗିରି ସେଇ ଡ୍ୟାନ୍ସ ପସନ୍ଦ କରିଛନ୍ତି।
ଲାଗିଯିବ, ଆମେ ଆଉ ପକେଇବୁନି ସେ ଡ୍ୟାନ୍ସଟା।
ନାଇଁ ନାଇଁ, ମହେନ୍ଦ୍ରଗିରି ଡ୍ୟାନ୍ସଟାକୁ ଲୋକ ପସନ୍ଦ କରିଛନ୍ତି।
ମୋର ସେଇଟା କିନ୍ତୁ ଭଲ ଆସିଥିବ, ସେଇଟା କମେଡି ଟାଇପର। ପ୍ରଥମରୁ ହେଇଠି ଭାତଟେ ହବ, ଡାଲିଟେ ହବ, ଏମିତି କହିଲେ ଲୋକ କଣ କହିବେ?
ତ ଆପଣ ଖାଲି ଦେଖନ୍ତୁ, ଆମ ସହିତ ଷ୍ଟେ କନେକ୍ଟ ହେଇଥାନ୍ତୁ ଟ୍ରାଭେଲ ୱିଥ୍ ଲିଙ୍କନରେ।
ପୁରା ଇଏ ପୁରା କ୍ୟାମେରା ଫ୍ୟାମେରା କଣ ବୁଲେଇଲେଣି? କେକ୍ ଖାଇଲି, କେକ୍ ଖାଇଲି, କେକ୍।
ମୁଁ କହିବି। ନାଇଁ, କେକ୍ ନାଇଁ, କେକ୍ ନାଇଁ। ତ ଦେଖ, ତ ଫାଇନାଲ
କେକ୍ଟା ନାଇଁ, ଆମ ଦର୍ଶକଙ୍କୁ କହିଦିଅ କ'ଣ ପାଇଁ ପ୍ରକୃତରେ ତମେ କାଟୁଛ।
ତ ଆଜି ମୋ ଚ୍ୟାନେଲଟି ଆପଣଙ୍କ ଭଲ ପାଇବା ଯୋଗୁଁ 2000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ତେଣୁ ମୁଁ ଗୋଟେ ଛୋଟ ପାର୍ଟିଟେ ଆଜି ଦେଇଥିଲେ, ଆମେ ସବୁ ମିଶିକି କରୁଛେ।
ନାଇଁ ଭାଇ, କିନ୍ତୁ ଲୋକଙ୍କର ଏଇଟା ହଉଛି ଯୋଉ ମଜା କରୁଛେ, ଲୋକଙ୍କ ଭଲ ପାଇବା ଯୋଗୁଁ।
ବାସ୍, ତାଙ୍କ ଭଲ ପାଇବା। ତେଣୁ ଆଜି ବର୍ତ୍ତମାନ ସେଇ ସମୟ ଆସିଛି ଯଦି ଗୁପ୍ତେଶ୍ୱର, ଆମର ବର୍ତ୍ତମାନ ଗୁପ୍ତେଶ୍ୱର ଭାଇରା ସବୁ ଆସିକି ପହଞ୍ଚିଗଲେ। ତ ବର୍ତ୍ତମାନ ଏଇଠି ଏଇଟା ମୋର ବାଇକ୍, ଯୋଉ ବାଇକ୍ ମୋର ପରିଚୟ ଟ୍ରାଭେଲ୍ ୱିଥ୍ ଲିଙ୍କନ। ତ ମୋର ଆଭେଞ୍ଚର।
ଆଭେଞ୍ଜର।
ତ ତା ଉପରେ ଆଜି ମୁଁ ଛୋଟ ଗୋଟେ ସେଲିବ୍ରେସନ୍ କରୁଛି। ଏଠି କେକ୍ ଆସିଯାଇଛି। ତ ବର୍ତ୍ତମାନ ଏଠି କେକ୍ ଖୋଲା ହେବ। ଆଉ ଫାଷ୍ଟ କେକ୍ ଆପଣ ହିଁ ଖାଇବେ, ଆପଣଙ୍କୁ ହିଁ ଦେବି, ଟେନସନ୍ ନିଅନ୍ତୁନି। ଆପଣ ନଥିଲେ ମୁଁ ନାହିଁ।
ଆଉ ମୋ ଦର୍ଶକ ବି ଖାଇବେ ନା?
ହଁ, ତମର 5 ସବସ୍କ୍ରାଇବର ହେଇଛି।
ସେଇଟା ବି
ତାକୁ ଫାଳେ ଦେବେ।
ତ
ତାକୁ ଫାଳେ ଦେବେ।
ତ ଫାଇନାଲି କେକ୍ଟା ଦେଖନ୍ତୁ।
ଆଉ ମୋ ଚ୍ୟାନେଲରେ ବି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ଆଗକୁ ବି କରୁଛନ୍ତି, ସେମାନେ ବି ସମସ୍ତଙ୍କୁ ମାନେ ଧନ୍ୟବାଦ, କାହିଁକି ନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ, ନା କ'ଣ ଲିଙ୍କନ ଭାଇ, ଗୋଟେ ଆମେ ଏଠି ପହଞ୍ଚିଛେ।
ଏଟା ଖସେଇଦବା।
ମୁଁ ଭାଙ୍ଗିବାକୁ ଦେଇନି ମୁଁ ତମ କେକ୍ଟା ଦେଖନ୍ତୁ କେମିତି ଅଛି।
ନାଇଁ, ରୁହ ରୁହ, हो जाएगा। ର ବାଗି ଦो, ବାଗି।
ରୋ ରୋ, रुको जरा, सबर
ଖସି ପଡ଼ିବ।
ନାଇଁ, ଏଇଟା କଟନ, କିଛି ହବନି।
ସେଇଟା ବାହାରିବ ପା ସବୁ, ଏଇଟା ବି ବାହାରିବ। ଏଇଟା ହଟେଇ ଦିଅ, ଏଇଟାକୁ।
ଏଇଟା ଥାଉ, ଏଇଟା ଥାଉ।
ନାଇଁ ନାଇଁ।
ଏଇଟା ଖସିଯିବ, ଖସିଯିବ, କାଇଁ ବୁଝୁନୁ?
ତ ଫାଇନାଲ ମୋର ହ୍ୱାଇଟ୍ ଟାଇଗର, ମାନେ ଧଳା ଆଭେଞ୍ଜର ଉପରେ ଧଳା ବି କେକ୍ ମ୍ୟାଚିଂ କରିକି ତା ସହିତ
କେକ୍ କାଟିବା ଆରମ୍ଭ ହେଇଗଲା।
ଛୁରୀ ଆଣିଛୁ?
ଟ୍ରାଭେଲ ୱିଥ୍ ଲିଙ୍କନ।
ଛୁରୀ ଆଣିଛୁ ନା ମୁଁ ହାତରେ କାଟିଦେବି?
କିଛି ଅଛି। କେକ୍ଟା ଆମେ ଭାନିଲା ଆଉ ଚକୋଲେଟ୍ ଫ୍ଲେଭରର ଆଣିଛେ ନା କ'ଣ? ଏଠି ଲେଖା ହେଇଯାଇଛି ଭାଇଙ୍କର ନା, travel with Lincoln.
Where is the
ନାଇଁ କି ଆମର କ୍ୟାଣ୍ଡେଲ ଫ୍ୟାଣ୍ଡେଲ କ'ଣ ଦରକାର ଯେ?
ସବୁ ସେଲିବ୍ରେସନ ଲାଗିବ ନା।
ଲାଗିବ, ଲାଗିବ, ଲାଗିବ।
ଗୋଟେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲାଗିବ।
ହଁ, ଡିଏସଏଲ୍ କାଇଁ? ଲାଇଟର।
ତମେ ଇଏ କାଇଁ?
ଲିଙ୍କନ ଭାଇ, କାଟ କାଟ।
ଲାଇଟର, where is lighter?
ଦେଖି ତମ ଆଗ ମୁହଁ ପଟୁ।
ଏଇଟା କଣ ପଡିବ?
ଏ, ଭାଇ, ମୁଁ ଦିଟା କାଠି ବୁଥିଲି, କାରଣ ମୋ
ଏଇଟା ଗୋଟେ ଲଗେଇ।
ସଜେଇବାକୁ ପଡ଼ିଲା ଭାଇ ଲାଷ୍ଟକୁ।
ନାଇଁ ନାଇଁ, 2000 ସବସ୍କ୍ରାଇବର ପାଇଁ ଦିଟା। ଯେତେବେଳେ ଲୋକମାନେ 10,000 କରି 10ଟା କାଠି ଫୁଟିବି, 100ଟା ପୋତି ଟୋଟାଲ କାଠିରେ କେକ୍ କରିଦେବି, ଆଉ କ'ଣ?
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି, ହଁ, ଦିଅ।
ଏଇଟା ରଖ, ଏଇଟା ମୋ ପୁଅ 21ରେ ଲାଗିବ ଏଇଟା।
ଆଜ୍ଞା, ଠିକ ଅଛି।
ତ ବର୍ତ୍ତମାନ ମତେ ଦିଅ, ଛୁରୀଟା ଦିଅ, ଅସ୍ତ୍ର ଦିଅ।
ଛୁରୀ କି ଧରେ?
ଗ୍ରାଇଣ୍ଡିଙ୍ଗ କରି କାଟି।
ଛୁରୀ କି ଧରେ?
ଆରେ ଛୁରୀ ପଇସା ନେଇଛି ସେ, ଛୁରୀ ଦେଇନି।
ସେଇଥିରେ।
ନା ନା, ସେତେ ନଥିଲା।
ଆମର ଦଉନ ଗୋଟେ।
ଆମ ସେଇ ଜରି ଦେଖୁନ।
ସେ ଜରି ଦେଖିଲ?
କେକ୍ ଜରି।
ଅଛି, ଅଛି।
ଛୁରୀ ପଇସା 2 ଟଙ୍କା ଦେଇଥିଲି ତାକୁ, ଦେଖୁନ।
ଜରି ଲୁଚିକି
କେତେ?
2 ଟଙ୍କା, 2 ଟଙ୍କା, 2 ଟଙ୍କା, 2 ଟଙ୍କିଆ ଛୁରୀ ଦେଖୁନ, ଫ୍ଲେକ୍ସିବୁଲ।
ଭାଙ୍ଗିଯିବ, ପୁଣି କାଟି ପାରିବୁନି।
ଲଗଉନା, ଲଗ ଏଇ ଯୋଉ
ଆରେ ଆରେ, DSL, DSL, where is the
DSL ଦିଅ, ଡିଏସଏଲ ଦିଅ, DSL.
ବାହାର କଲ ମ।
Happy birthday to you. ଆଜି ମୋ ଜନ୍ମଦିନ ନୁହଁ, କିନ୍ତୁ ମୁଁ କେକ୍ କାଟୁଛି।
ଲାଇଟର ଯାହା ପାଖରେ ରହିବା କଥା ରହିବ ନା।
ଖେଳାଳି ଛୁଆ, ଛାଡ଼।
ଜଙ୍ଗଲକୁ ଆସିଛି ମୁଁ।
ଆଉ ଇଏ
ହଉ।
ଆଜ୍ଞା।
ଆଜି ପୁରା କେକ୍ କଟା ଚାଲିଲା।
ଫଟେଇବନି?
ଆରେ ରାଇଟ୍ ରାଇଟ୍।
ଭାଇ ପୁରା କେକ୍
ସବୁ ଭୁଲି ଯାଉଛି ଏବେ।
ହଉ ପିନା, ଏଇଟା ଫଟେଇ ଜାଣିଛୁ ଏଠି।
ମୋଡ଼ା ହବ ତ?
ଏଇଟା?
ହଁ, ରୋଟେଟ୍ ଭାଇ।
ଦୂରକୁ ଯା, ଦୂରକୁ ଯା।
ଏଇଟା ଫଟେଇବ।
ର ର ର, ଦୂରକୁ ଫଟେଇବ ସବୁ, ଫଟେଇ ସବୁ ଚିଲେଇବ ଏ।
ରହିଥ ରହିଥ, ମୁଁ ଦେଖେ ମୋର ଭିଡିଓଟା କେମିତି ଯାଉଛି।
ରହିଯା, ଏଇଟା ବି ଦେଖ କୋଉଟା ଅଛି, କ'ଣ ଆଉଛି ଦେଖି, ଲାଇଟ୍ ମାରିଲ ଏଇଟା ଉପରଟା ଯିବ।
ନା କି ଦରକାର ସେ ଆଉ ତମେ କଣ?
କେକ୍ଟା କଟା ହଉଛି। ଲିଙ୍କନ ଭାଇଙ୍କର।
ମୋ ମୁହଁକୁ ଲାଇଟ୍ ହବ।
ହଉ।
ଲିଙ୍କନ ଭାଇ।
ଦେଖିଆ ଫଟୋ।
2000 ପଟେଲ।
ଆଉ ଏମିତିରେ ବି ନୂଆ ବର୍ଷ ବି ମାଡ଼ି ଆସୁଛି ନା କଣ?
ହାପି ନ୍ୟୁ ଇୟର ସେଲିବ୍ରେସନ। ତ
ନାଇଁ, 2000 ସବସ୍କ୍ରାଇବର ନା, ତାର କେମିତି ଫଟୋ ହୁଏ?
ସେଇଟା ନୁହଁ, ସେଇଟା ନୁହଁ।
ଏ ତ ମୋ ମୁହଁରେ ଏସେ କରି ସିଆଡ଼େ ଫାଟିଗଲା।
ଏଇଟା ଧର, ନହେଲେ ମୁଁ ଫଟଉଛି।
ତାଙ୍କୁ ଦିଅ।
ଯ ତମେ ଧର।
ତମେ ଏ ଫଟୋଟା ମେନ୍, ଏଇଟା ଆଗ ଷ୍ଟାର୍ଟ ରହିବ ନା ଗୋଟେ।
ଆମ ବିପିନ ନା ଫଟେଇବେ ସେଟାକୁ କେମିତି କଣ?
ହଁ, ତ
ମୋର ଫଟାଫଟରେ ଅଭ୍ୟାସ ନାହିଁ।
ମୋର ଦେଖୁନ, ମୁଁ କେମିତି ସେଟଅପ୍ କରିଛି ଲାଇଟ୍ ଧରିକି।
ଆଉ ତାହେଲେ ମାନିବାକୁ ପଡ଼ିବ। ହଁ।
1 2 3 ଷ୍ଟାର୍ଟ।
ହଁ, 2000 ହେଲା ରେ।
ଏଇଟା କଣ ପଡିଗଲା ନା କଣ?
ନା, ନା, ନା।
Birthday to you.
ଟେକି ଦିଅ।
ନା ନା, ସେଟା ଥିଲା, ସେ ଲିଙ୍କନ ଲେଖା ହେଇଥିଲା।
ନାଇଁ, ଏଇଟା।
ନାଇଁ ନାଇଁ, ସେଟା ଲେଖା ହେଇଥିଲା। ହଁ, ସେଟା ହଁ, ପଡ଼ିଛି। ଆଚ୍ଛା, ହଉ, ଠିକ ଅଛି।
ତ ଫାଇନାଲି କେକ୍ କଟିଂର ସମୟ ପଳେଇଲା।
କେକ୍ କଟା ଷ୍ଟାର୍ଟ ହେଲା ନା କଣ?
କେକ୍ କଟା ଆମର ଷ୍ଟାର୍ଟ ହେଇଯାଇଛି।
ପ୍ରଥମେ ଆଗ ମାନେ ଦର୍ଶକ ମାନଙ୍କୁ କହିଦିଅ ଯେ ଧନ୍ୟବାଦ ଜଣେଇ ଦିଅ କେକ୍ ଧରିକି।
ତ ଆପଣଙ୍କୁ ପ୍ରଥମର କେକ୍ର ହକଦାର ହେଉଛନ୍ତି ଆପଣ, କାରଣ ଯଦି ଆପଣ ନଥିଲେ ଟ୍ରାଭେଲ୍ ୱିଥ୍ ଲିଙ୍କନ ଆଜି କେବେ ବି ଏଇ ଜାଗାରେ ପହଞ୍ଚି ନଥାନ୍ତା। କାହିଁକିନା ମୁଁ କେବେ ବି ଭାବିନଥିଲି ମୁଁ ଗୋଟେ ୟୁଟ୍ୟୁବର ହେବି, କାରଣ ମୁଁ ବି ବ୍ଲଗ୍ ଦେଖେ, ସମସ୍ତଙ୍କୁ ଫଲୋ କରେ। ମୁଁ ଏତେ ବଡ଼ ମାନେ ଫ୍ୟାମିଲିରୁ ବିଲଙ୍ଗ କରେନି ଯେ ମୋ ପାଖେ ଏତେ ପଇସା ବି ଅଛି। ଯେତେବେଳେ ମୁଁ ବି ବ୍ଲଗ୍ ଷ୍ଟାର୍ଟ କଲି, ମୋତେ ଗୋପ୍ରୋ ଯେତେବେଳେ ଡ୍ରିମ୍ ଲାଗୁଥିଲା, ଗୋପ୍ରୋ କେବେ ମୁଁ ଧରିନଥିଲି। ତ ଯେତେବେଳେ ମୁଁ ଗୋପ୍ରୋ କିଣିଲି, ଇଏମ୍ଆଇରେ ଗୋପ୍ରୋ କିଣିଥିଲି, କାହିଁ ମିଛ କହିବି ଆପଣଙ୍କୁ। ତ ଗୋପ୍ରୋ, ତାପରେ ଡ୍ରୋନ୍, ତାପରେ ଏସବୁ ସେସବୁ ପାଖରେ ବାସ୍ ଆପଣଙ୍କ ସପୋର୍ଟ ଥିଲା, ନହେଲେ ମୁଁ କେଉଁଠି କିଏ କେଉଁଠି, ଘରେ ଏତେ ଗାଳି ଶୁଣିବି। ତ ଭାବିଲେ ବି ଦୁଃଖ ଲାଗୁଛି ଇଣ୍ଟରନାଲି।
ତ ଛାଡ଼ନ୍ତୁ, ଆଜି ସ୍ୟାଡ୍ ହବାର ନାହିଁ, ଆଜି ଖୁସି ଖୁସିର ଦିନ।
ଖୁସିର ଦିନ ଆଜି, ଖୁସି
ତ ଏଇଟା ଆପଣମାନଙ୍କ ପାଇଁ। ଫାଷ୍ଟ ଆପଣ ଖାଆନ୍ତୁ।
ଏତିକି ଏତିକି ବୁଦ୍ଧି ନାହିଁ, ଏତିକି ବୁଦ୍ଧି ନାହିଁ ଯେ କ୍ୟାଣ୍ଡେଲଟା ବ୍ଲୋ କରାଯାଏ।
ଭାଇ, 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 ଖୋଲା କଥା, ମୋ ଜନ୍ମଦିନ ଭାଇ ଖୋଲା, ମୁଁ ମିଛ କହୁନି ଭାଇ, ମୋ ଜନ୍ମ କେବେ ମୁଁ ଲାଇଫରେ କେକ୍ କାଟିନି। ମତେ ସେମିତି ମୋ ଲାଇଫରେ କେବେ ସେଲିବ୍ରେସନ ହେଇନି, କାରଣ ଆମର ଘରେ ଆଜ୍ଞା ବାର୍ଥଡେ ମାନେ ଏଇ ଯୋଉ ବୋଉ ଷଠି ହଉଛି ଗୋଟେ।
ଆମେ କଣ କରୁଛୁ, ଲିଭେଇନୁ, କେକ୍ କାଟି ସାରିଲୁଣି। ଲିଭେଇ ଦିଅ ଥର, ଲିଭେଇ ଦିଅ।
Happy birthday to you.
ଆଗ ଖାଇଥାନ୍ତେ, ତାପରେ ଲିଭେଇଥାନ୍ତେ, ତାପରେ କାଟିଥାନ୍ତେ।
ତାହେଲେ ଏଇଟା କଣ କରିବା?
ହଁ, ନାଇଁ, ବଣ୍ଟା ହବ ନା।
ଆଗ ନିଜେ, ଆଗ ନିଜେ।
ମୁଁ ଖାଇଦେବି।
ଆମର ନାଇଁ, ଦର୍ଶକ ଯୋଉଟା ଖାଇଲେ ଆମେ ତାଙ୍କ ଅଇଁଠା ଖାଇଦବୁ, କଣ ଅଛି ସେଥିରେ?
ତ ମୁଁ ଖାଉଛି।
ହଁ, ଖାଇଦିଅ।
ହଁ, ଖା। ରେଡି, ସମସ୍ତଙ୍କୁ ଖୁଆଅ ସାଙ୍ଗସାଥି। ଆଗ ଗୁପ୍ତେଶ୍ୱର ହେଇକି।
ଆଗ ବିନୟ, ଆଗ ବିନୟ।
ନାଇଁ ନାଇଁ, ଗୁପ୍ତେଶ୍ୱର ହେଇକି ମୁଁ ରେକର୍ଡିଂ କରିବି ଗୋଟେ ନା।
ନା, ନା, ନା।
ତମେ ଏଇଠୁ କାଟିଲ, ଏମିତି ନେଲ।
ହଁ, ସମସ୍ତଙ୍କୁ ଗୋଟେ।
ହୁଁ।
ଆଗ ଆଗ ତ କ୍ୟାମେରାଟା।
ଆଚ୍ଛା।
ଗୁପ୍ତେଶ୍ୱର ହେଇକି।
ମୋ କ୍ୟାମେରା କାହା ପାଖେ? ଓ, ତାଙ୍କୁ ଦବ ଗୁପ୍ତ, ମୋ କ୍ୟାମେରା ଗୁପ୍ତେଶ୍ୱର ଦେଖ, ମତେ ଦେଖାଅ। ତ ଏଇଟା ମୋ ସହିତ ଯିଏ ମାନେ ଷ୍ଟାର୍ଟିଂରୁ ଯିଏ ରହିଛି, ଆପଣ ଦେଖିଥିବେ, ଆମେ ଯାଇଥିଲୁ ରାଜଗିରି।
ଆଜ୍ଞା।
ରାଜଗିରିରେ ଗୁପ୍ତେଶ୍ୱର ମୋତେ ଯେଉଁ ସେ ମୋର ରାଜଗିରି ବୋଧେ ଥାର୍ଡ଼ କି ଫୋର୍ଥ ବ୍ଲଗ୍ ଥିଲା, ସେଥିରେ ମୁଁ ଗୁପ୍ତେଶ୍ୱର ମୁଁ ଫାର୍ଷ୍ଟ ଟାଇମ୍ ମୋ ସହିତ ଯାଇଥିଲା। ଏ ଗାଡ଼ି ସାକ୍ଷୀ ଅଛି, ଆଜି ବି ମହେନ୍ଦ୍ର, ଏ ମହେନ୍ଦ୍ରଗିରି ସାକ୍ଷୀ ଅଛି। ତ ସିଏ ତ ଏ ସେଲିବ୍ରେସନ୍ ତା ପାଇଁ ତ ବହୁତ ଖୁସି ଲାଗୁଛି।
ବହୁତ ଜାଗା ଅଛି।
ତାପରେ ମୋର ଅତି ପ୍ରିୟ, ଆପଣଙ୍କୁ ଯିଏ ସବୁବେଳେ ହସାନ୍ତି, ରାଇଡର ବିନୟ ଭାଇ। ବିନୟ ଭାଇ, ଯାହାଙ୍କ ସହିତ ମୋର ଭେଟ ହେଇଥିଲା ଫେସବୁକରେ।
ଯାହା ହଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମତେ ବି କେକ୍ ଖାଇବାକୁ ମିଳିଲା।
ତ ବିନୟ ଭାଇ ହଁ ଖୁସି। ତା ସହିତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଯାହାକୁ ଆପଣ ମୋ ଭିଡ଼ିଓରେ ଦେଖିଥିଲେ। ସିଏ ହେଉଛି ଆମେ ଗୋଟେ କ୍ୟାମ୍ପ କରିଥିଲୁ ଆମର ଏଇଟା ଭୂଷଣପୁର, ସିଏ ଥିଲେ।
ଭୂଷଣ ବୁଣ୍ଡୁ।
ସମସ୍ତେ କେକ୍ ବି କାଟି ଆସିନି।
ମତେ ବି କେକ୍ କାଟିଛନ୍ତି।
ନାଇଁ ଭାଇ, ଆମେ କେବେ କେକ୍ କାଟିନୁ। ହେଁ।
ଫୁଲ।
ଦଉନ, ମୁଁ କାଟିଦେବି ନହେଲେ।
ନାଇଁ, ସିଏ ନିଅନ୍ତୁ।
ହଁ, ସେ ଫୁଲ ଖାଇଲେ।
ଫୁଲ ଖାଇଲେ ବା।
ସେ ବିଜେପି କାଟିବ।
ରେଡି ତାହେଲେ, କାଟି ଆସିନି କଣ?
ତ ବର୍ତ୍ତମାନ କେକ୍ କଟାକଟି ସରିଗଲା।
କାଟି ଆସିନି କହିକି ଫୁଲ ଫୁଲ ଦଉଛନ୍ତି ଲୋକଙ୍କୁ କାଟିକି।
ତ ଇଏ ଟୋଟାଲ ଗୋଟେ ପାର୍ଟ ସରିଲା। ୟା ପରେ ଆମର ଭୋଜି ଯାତ୍ରା ବ୍ୟବସ୍ଥା ଅଛି। ପଛପଟେ ଯେମିତି ଦେଖୁଥିବେ ଭାତଟା ହବ।
ଆଉ ଗୋଟେ ସବୁ ତ ହବ। ଆଉ ଗୋଟେ ମେନ୍ କଥା ଲୋକଙ୍କୁ କହୁନ, ଆମେ କେକ୍ ଆଣିକି ଆସିଛେ, ନ କାଟିକି ଭୋଜି ଷ୍ଟାର୍ଟ କରୁଥିଲେ, ତମକୁ ଭୋକ ହଉଥିଲା, କଣ ଖାଇବ କଣ ଖାଇବ।
କେକ୍ ଥୁଆ ହେଇଛି, କେକ୍ ଘରକୁ ଯାଇଥାନ୍ତା।
କେକ୍ ଆସିଛି, କଟା ହେଇନି, ଭୋଜି କରିବୁ ବୋଲି ପୁରା ମାନେ ଆମେ ରେଡି ହଉଛେ, ଭୋକ ହେଲାଣି, ଜଲ୍ଦି ଖାଇବା। ତାପରେ ମନେ ପଡୁଛି, ଆରେ କେକ୍ ଆଣିଛେ, କେତେବେଳେ ଖାଇବା? ନା କଣ, ଆଁ?
କେକ୍ ଘରକୁ ନେଇକି ଯାଇଥାନ୍ତା।
ଲାଷ୍ଟ ସବା ଲାଷ୍ଟ।
ପୁଣି ରସଗୋଲା ଆଣିବାର ବ୍ୟବସ୍ଥା ବି ଥିଲା।
ହଁ, ଭୋକ ଲାଗୁଛି, ମିକ୍ସଚର କେତେ।
କିନ୍ତୁ Okay, very.
ତ ବର୍ତ୍ତମାନ ଆମର ଆଜିର କାର୍ଯ୍ୟକ୍ରମ ଭୋଜି କାର୍ଯ୍ୟକ୍ରମ।
ଓକେ।
ନିଆଁ ପାଣି କଥା ଲାଗିଯାଇଛି ଗ୍ୟାସ୍। ଆଜି ବଡ଼ ଗ୍ୟାସ୍, ଆଉ କୁନି ଗ୍ୟାସ୍ ନାହିଁ।
Okay, very okay.
Very okay.
ହଁ, ଭେରି ଓକେ।
ତ ଆଜି ବିନୟ, ଫାଷ୍ଟ ଚିକେନଟା ହବ?
ହଁ, ଆଗ ଚିକେନ, ତାପରେ ଭାତ।
ଆଗ ଚିକେନ। ଚିକେନ ପାଇଁ ପ୍ରସ୍ତୁତି ପ୍ରଣାଳୀ କ'ଣ କ'ଣ ଅଛି ଆମର?
ତାତୁ ତାତୁ ତେଲଟା ପକେଇବା ଆଉ।
ମତେ ଏତେ କ'ଣ କ'ଣ ପଇଲା ଆମର ସ୍ପେଶାଲ ଚିକେନରେ ଆମର ଆଜି? ଏଇଟା କ'ଣ ତାରା ଫୁଲ, ଷ୍ଟାର କ'ଣ କହନ୍ତି ତାକୁ?
Star nice, star nice.
Star nice, ତାପରେ ଲବଙ୍ଗ, ତାପରେ ତେଜପତ୍ର, ତାପରେ ଆଉ କ'ଣ ଦୁଇ ତିନିଟା ଫଳ ପକେଇଲଣି। ମାନେ ଆଜି କୋଉ ଚିକେନ?
ଗୁଜୁରାତି।
ଗୋଲମରିଚ, ଗୁଜୁରାତି। ଏଇଟା କୋଉ ଚିକେନ ହଉଛି ଆଜି? ଚିକେନ ନାଁଟା?
ଗୁଜୁରାତି ଚିକେନ।
ଏଇଟା କୋଉ ଚିକେନ ଆଜି କରୁଛ ତମେ?
ଯାହା ଗୋଟେ ଯେମିତି ଗୋଟେ ବନେଇଲା, ଆମେ ଖାଇଦେଲେ ଗଲା ଆଉ।
ଆଜି ଭାଇଙ୍କ ଦ୍ୱାରା ସ୍ପେଶାଲ ହାତରେ ମସଲା ଚିକେନ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ହେଇ ହେଇ ଆଗେଇଲା, ହେଇ ହେଇ ଆଗେଇଲା ଚିକେନ। ନୀଳଚକ୍ର ପାହାଡ଼ ଉପରେ ଛୋଟିଆ ତମ୍ବୁ ତଳେ ଆମର ଚାରିଟା ଗାଡ଼ି ପାଖରେ ବର୍ତ୍ତମାନ ଚାଲିଛି। ଏଇ ଡାଇଲଗ୍ଟି ଆମର ୟୁଟ୍ୟୁବର ଏମିତି ବୋଧେ କୁହନ୍ତି ଟୁକୁନା ଭାଇ, ତ ତାଙ୍କୁ ଟିକେ କପି କରିବାକୁ ଚେଷ୍ଟା କରୁଥିଲି।
ରଖିଯିବା, ମୁଁ ରୋଷେଇ ପାଇଁ।
ଆଉ ବିନୟ ଭାଇଙ୍କ ଦେଖନ୍ତୁ, ତାଙ୍କର କିଚେନ୍ ଏଇଟା।
କିଚେନ୍।
ତାଙ୍କ ଦେଖନ୍ତୁ, ମସଲା ପତ୍ରର କିଛି ଅଭାବ ନାହିଁ। ମସଲା ପତ୍ର ଅଭାବ 5 ଟଙ୍କାଠୁ ଆରମ୍ଭ କରିକି 10 ଟଙ୍କିଆ ପର୍ଯ୍ୟନ୍ତ ତାଙ୍କ ପେଡ଼ିରେ ସିଏ ପୂରେଇକି ରଖିଛନ୍ତି।
ସବୁ ଅଛି। ମେନ୍ କଥା କ'ଣ କହିଲ ଭାଇ, ମାନେ ଆମେ ରୋଷେଇ କରିକି ଖାଉନା। ବିପିନାଙ୍କର ମୋର ବହୁ ସମୟ ପାହାଡ଼ ଉପରେ ସବୁ ଜିନିଷ କିଣିକି ରଖିଦେଇଛୁ।
ତେଣୁ
ଯେତେବେଳେ ଇଚ୍ଛା ହେଲା ଖାଲି ଚିକେନ, ମାନେ ଜିନିଷ ମ୍ୟାଟେରିଆଲ କିଣିଲ, ତେଲ ଫେଲ ସବୁ ଆଭେଲେବୁଲ ଥିବ, ଆସିବ କରିବ।
ପାହାଡ଼ ଉପରେ ଠେକୁଆ ଅଛନ୍ତି, ଆପଣ ଶୁଣିଥିଲେ ତାକୁ ମାରିକି ଖାଉଛନ୍ତି, ଏଇଟା ସତ ନା ମିଛ?
ନାଇଁ, ଆମେ ଖାଉନୁ।
ଖାଉନ?
ମୋର ଜନ୍ତୁ ପ୍ରେମୀ।
ଦେଖିକି ଆଇଲି ରେ।
ମୁଁ ଯାହା ଚିକେନ
ମୁଁ ଦେଖିକି ଆଇଛି।
କୋଉଠି?
ମୁଁ ଏଇଠି ବାଟରେ।
ମୁଁ ଠେକୁଆ ଟିକେ ଦେଖିବି ବୋଲି ଅପେକ୍ଷା କରିଥିଲି, ତମେ ସବୁ ଠେକୁଆ ଦେଖି ଦଉଛ, ଏଇଟା ଧର୍ମ ସହିବନି।
ଠେକୁଆ ଦେଖିକି ଆଇଛି ମୁଁ।
ତ ଏଇଟା ବିନୟ ଭାଇଙ୍କ କମଳ ଘର, ଏଇଠି ସିଏ ରଖନ୍ତି ବହିପତର। ତେଲ ତାତିଗଲାଣି।
ନାଇଁ, ତାତିନି ତାତିନି।
ବର୍ତ୍ତମାନ ହବ ଆମର ଭୋଜି, ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣ ଆସିକି ଖାଇବେ। ହେଁ, କ'ଣ? Yes, magic. ଆଳୁ କଟିଗଲା ସାଙ୍ଗେ ସାଙ୍ଗେ।
ଆଉ ଆଠୁ ସ୍ପିଡ କିଏ କାଟିପାରିବେ?
ନା, ଏଇଠି ଆମର ଆଳୁ, ତା ଭିତରେ ଧନିଆ ପତ୍ର।
ମସଲା ଦେଖିଲ ତ ସେତିକ।
ମସଲା ମାନେ?
ଏଇଠି ଆହୁରି ମସଲା।
ମାନେ କ'ଣ ମସଲା ଫ୍ୟାକ୍ଟ୍ରି କରିବାର ଯୋଜନା ଅଛି ଫ୍ୟୁଚରରେ?
ଦୋକାନ, ଦୋକାନ।
ଦୋକାନ, ମସଲା ଦୋକାନ କରିବ। ହଉ, ଆଜି ଦେଖିବା ଟେଷ୍ଟ କେମିତି ଲାଗୁଛି।
ଚିକେନ ମସଲା କେତେଟା ଦରକାର ହବ ବିପିନ ନା?
ଚିକେନ ମସଲା 2ଟା।
ନାଇଁ, ମାର ଟ୍ରକ୍।
ଗରମ ମସଲା ଅଛି। ଓକେ।
ତ ବର୍ତ୍ତମାନ ଆମର ପିଆଜ ପଡ଼ୁଛି। ଆଜି ଦେଶୀ ଚିକେନ ଶାଗକୁ ପାମ୍ପଡ଼ ପୋଡ଼ା ଆମେ ଆଜି ଖାଇବୁ, ତା ସହିତ ବିନୟ ଭାଇଙ୍କ ହାତ ରନ୍ଧା ସହିତ ପିଆଜ।
ପିଆଜ ପଡ଼ିଗଲେ ନା କ'ଣ?
ପିଆଜ ରୋଷେଇ।
ପିଆଜ ପଡ଼ି ସାରିଲାଣି।
ବର୍ତ୍ତମାନ ଚାଲିଛି ପୁରା ଘମାଘୋଟ ରୋଷେଇ।
ପ୍ରକାର ମସଲା।
ମସଲାରେ କିଛି ଅଭାବ ନାହିଁ। ଆପଣ ଆଜି ଦେଖନ୍ତୁ ଚିକେନର ପ୍ରସ୍ତୁତି।
ପ୍ରକାର ମାନେ କୌଣସି ମସଲାକୁ ମାନେ
ଓହୋ ଲୋ, କି ବାସ୍ନା!
ସମସ୍ତେ ମିଶିକି ହଉଛି। ସିଏ ଫ୍ଲାସ୍ ଦେଖେଇଛି, ମୁଁ ଧରିଛି, ଗୁପ୍ତେଶ୍ୱର ଭାଇ ଘାଣ୍ଟୁଛନ୍ତି, ସିଆଡ଼େ ରୋଷେଇଆ ମାନେ ଯିଏ ରାନ୍ଧୁଛନ୍ତି।
ତାହେଲେ ମୁଁ ଖାଲି କ'ଣ କ୍ୟାମେରା ଧରୁଛି ନା କ'ଣ?
ତମେ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ।
ନାଇଁ, ବାସ୍ନାଟା ପୁରା ହେଇ ଆସିଲାଣି।
ହଳଦୀ ଗୁଣ୍ଡ ପଡ଼ିଗଲା ବିପିନ ନା?
ନା, ହଳଦୀରେ ତ କିଛି ହବନି ଆଉ।
ଆଜି ବିପିନ ଭାଇଙ୍କ ଦ୍ୱାରା ସ୍ପେଶାଲ ଚିକେନ। କେବେ ଏମିତିଆ ଚିକେନ ବୋଧେ।
ଚିକେନ ଝୋଳ।
ନାଇଁ, ଚିକେନଟା ଟିକେ ଇଏର ବେଶୀ ପାଣିଆ।
ନାଇଁ, ମୁଁ ଗୋଟେ କହୁଛି ନା।
ଚିକେନ କଷା ଟାଇପର।
ନାଇଁ, ନହେଲେ ଖାଲି ହଁ, କମ କାହିଁ କହିଲ?
କମ କମ ଦେବି।
କାହିଁକି ନା ପାମ୍ପଡ଼ ଅଛି, ସାଲାଡ ଅଛି, ବହୁତ ଜିନିଷ।
ନହେଲେ ପୁଣି ଶୁଖିଲା ଆଳୁ ଖାଇବ।
ନାଇଁ, କାହିଁକି ନା
ଧର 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 ଧର, ଏଇଟା ଧର।
ଚିକେନ, ଚିକେନ ଲାଲ ଚିକେନ।
ଚିକେନ ଆସିଲା।
ଆ ବିନୟ ଭାଇଙ୍କ ସ୍ପେଶାଲ ଚିକେନ ଆଜି, ତା ସହିତ ବିପିନ ଭାଇଙ୍କ ହାତ ରନ୍ଧା ଆଜି କରିବା। ତେଲ ଫେଲ ପୁରା ଭାରି ଫୁଟି ଗଲାଣି ଆଉ କଣ ଭାଇ, ମଜା ଲାଗୁଛି ଭାଇ, ଯାହା କହ। ମାନେ ଆକ୍ଚୁଆଲି କିଛି ସମୟ ଏଠି ଆକ୍ଚୁଆଲି ଏମିତି ବିତେଇଲେ ବଢ଼ିଆ ଲାଗୁଛି।
ଢାଳିଦେଲି।
ହଁ, ପକା ପକା।
ପାଣି ଟିକେ ଅଛି।
ଧରିତା ଧରିତା ଧରିତା, ଖସି
ହଁ।
Ready ready.
ଧୁଆ ହେଇଯାଇଛି।
Very okay, very okay.
ଭଲସେ ଧୋଇ ଦେଇଛି।
ଏଥିରେ କୁକୁଡ଼ାର ମୁଣ୍ଡ ଫୁଣ୍ଡ ପକେଇନ ଟିକେ ଆଉ।
ନା, ଘାଣ୍ଟ ଦେହକୁ ଲଗେଇ ଘାଣ୍ଟ।
ମାନେ ବଳ ଥିଲା ବେଳେ ଗୁପ୍ତେଶ୍ୱର ପଇସା ଦେଇଛି।
ଆଜ୍ଞା ସାର୍।
ପଇସା ଦେଇଛି ବିନୟ ଭାଇ।
ମତେ ଏଇଟା ପିଠା ବାତିଟା ଟିକେ ଛୋଟ ହେଇଗଲା।
ହଁ, ସେ ତ ଛୋଟ ଅଛି ଆଉ।
ବିନୟ ଭାଇ।
ଡଙ୍କି ଆଣିବା?
ନାଇଁ।
ନା, ଆଉ କହିନା କିଛି ଆଣି।
ନାଇଁ, ଅଛି ଯେ, କିନ୍ତୁ ଡଙ୍କିରେ ହବନି।
ଏଠି ତମର ତମେ ଯୋଉ ଖରା ପିସ୍ ଗୁଡ଼ା ଖାଉନ, ମୋର ସେଇ ପିସ୍ ଗୁଡ଼ା ଫେଭରେଟ୍। ପଚାରୁନ କୋଉଟା?
ଟିକେ ଭଲ ବିପିନ ନା ଘାଣ୍ଟିଥିଲ।
ଘାଣ୍ଟ ଘାଣ୍ଟ, ଭଲସେ ଘାଣ୍ଟିବା ଦରକାର।
ଏଇଟା ଛୁଟି ଯାଉଛି, ମୋ ହାତ ବି
ତମେ ପାଇବନି।
ନାଇଁ, ପାଉନି।
ତ ହାଇ ଗାଇସ୍, ବର୍ତ୍ତମାନ ମୁଁ କମଳା ଫମଳା ଦେନ୍ ଦେଖୁଥିବେ, କମଳା ଖାଲି ଫମଳ ନୁହଁ, କମଳ ଫମଳ ଧରିକି ପୁରା ଟେଣ୍ଟ ଭିତରେ ପଶିକି, କାରଣ ବାହାରେ ଥଣ୍ଡା ହେଇଛି। ତ 12ଟା ହେଲାଣି, ଏଯାଏଁ ମୋର ଖାଇବା ଷ୍ଟାର୍ଟ ହେଇନି। ରୋଷେଇ ହେବ ଅଲମୋଷ୍ଟ ଓଭର, ଖାଲି ପାମ୍ପଡ଼ଟା ଛଣା ହେବ। ତ ଏଠି ବସିଲା ପରେ ବିନୟ ଭାଇଙ୍କ ପାଖାପାଖି ଯାଇଛନ୍ତି। ତ ସିଏ ଠେକୁଆ।
ଦେଖିବା ପାଇଁ ଯାଇଛନ୍ତି। ହଁ, ଠେକୁଆ ଦେଖିବା।
ଆଉ ସିଏ ଠେକୁଆ କାରଣ ପାହାଡ଼ ଉପରେ ଠେକୁଆ ଅଛନ୍ତି, ସିଏ ଠେକୁଆ ଦେଖୁଛନ୍ତି। ତ ସିଏ ଆସିଲା ପରେ ବାକି ଅଲମୋଷ୍ଟ ଖାଇବା ପିଇବାଟା ରେଡ଼ି ହେବ। ତ ଏଇଟା ତ ମୋ ଟେଣ୍ଟ ଭିତରେ ଟ୍ରାଭେଲ୍ ହେଉଛି ଲିଙ୍କନ। ତ ଟେଣ୍ଟଟା ଦେଖିଦିଅନ୍ତୁ ଓଭରାଲି, ଏଇଟା ମୋବାଇଲ ଟର୍ଚ୍ଚରେ ଆପଣଙ୍କୁ ଦେଖାଉଛି। ତ ଟାଇମ୍ ବି ଦେଖନ୍ତୁ, ଏଇଠି 11:52 ହେଇଗଲାଣି। ତ ଏମିତି ମାନେ ପକେଇ ଦେଇଛି, ଥଣ୍ଡା ଆସିବନି ବୋଲି। ଏଇଟା ଗୋଟେ ଭଲ ଆଇଟମ୍ଟା, ଆପଣ ଆମାଜନ୍ ଅର୍ଡ଼ର କରିପାରିବେ ଆପଣ ଯେଉଁ ଟେଣ୍ଟ ୟୁଜ୍ କରୁଛନ୍ତି। ତ ଏଠାରେ କ'ଣ ନା ଆପଣଙ୍କୁ ଥଣ୍ଡା ମାଟି ଯେତେ ହଉ, ସେ ତଳେ ଗୋଟେ ଆଲୁମିନିୟମ୍ ଟାଇପ୍ର ଗୋଟେ ରହୁଛି ଜିନିଷଟା। ଏଇଟା ଆପଣଙ୍କୁ ମାନେ କଲେ ତଳକୁ ଥଣ୍ଡା କିଛି ଆପଣଙ୍କୁ ଫିଲ୍ କରେଇବନି। ତା ତଳେ ପକେଇ ଦେଇଛି ଗୋଟେ ମ୍ୟାଟ୍ରେସଟା, ସେଇଟା ବି ଆପଣ ୟୁଜ୍ କରିପାରିବେ।
ତ ଯେହେତୁ ଆପଣ ତ ଦେଖିଥିବେ ମହେନ୍ଦ୍ରଗିରି ଭିଡ଼ିଓ, ଯଦି ମହେନ୍ଦ୍ରଗିରି ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଆହୁରି ୟାଠୁ କଷ ମଜାମସ୍ତି ହେଇଥିଲା। ସେଠି ମହେନ୍ଦ୍ରଗିରି ଯେଉଁ 2 ମାସ ତଳେ ଥିଲୁ, ସେଠି ଯେଉଁ ଶୀତ ଆପଣ କହୁଛନ୍ତି, ସେଇଟା ଆପଣ ଦେଖିଥିବେ। ଯେଉଁମାନେ ମହେନ୍ଦ୍ରଗିରି ଭିଡ଼ିଓ ଦେଖିଥିବେ ସେମାନେ ଦେଖିଥିବେ ମୁଁ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିକି ଶୋଉଥିଲି। ମାନେ ଯେତେବେଳେ ଓଡ଼ିଶା ଶୀତ ଷ୍ଟାର୍ଟ ହେଲା, ସେତେବେଳେ ମହେନ୍ଦ୍ରଗିରି ଏତିକି ଥଣ୍ଡା ଥିଲା। ବର୍ତ୍ତମାନ ମୁଁ ଏଠି କିଛି ନାହିଁ, ଖାଲିଦେରେ ଦେଖୁନୁ, ଖାଲିଦେରେ କ'ଣ ଗୋଟେ ଗଞ୍ଜିଟା ବି ନର୍ମାଲ୍ ଗୋଟେ ଗଞ୍ଜିଟା ପିନ୍ଧିଛି। ମାନେ ବର୍ତ୍ତମାନ ମହେନ୍ଦ୍ରଗିରି କୋଉ ଭଳିଆ ଥଣ୍ଡା ହେଉଥିବ କହିଲେ ଇମାଜିନ୍ କରୁଛି। ମୋତେ ତ ବର୍ତ୍ତମାନ ମାନେ 20-30 ହଜାର ଟଙ୍କା ତ ଏମିତି କେହି ଦେବେନି, କିନ୍ତୁ ଦେଲେ ବି ମୁଁ ଆଉ ମହେନ୍ଦ୍ରଗିରି ଏବେ ଯିବିନି। ତ ଏବେ ଖାଇବା ପିଇବା କରିବା, ଆପଣ କନେକ୍ଟ ହେଇକି ଥାଆନ୍ତୁ, ନାଚ ଗୀତ ଟିକେ କରିବା ଆଜିର ଭିଡ଼ିଓ, ତାପରେ କରିବା ଆଉ କ'ଣ ୱାଇଣ୍ଡ ଅପ୍ କରିବା। ତାପରେ ମୋର କପିଳାସ ଯିବାର ପ୍ଲାନିଂ ଅଛି। କପିଳାସ, ସାତକୋଶିଆ, କଟକ ଡିଷ୍ଟ୍ରିକ୍ଟରେ ଭଲ ଭଲ ପ୍ଲେସ୍, ତାକୁ ବି ଭିଜିଟ୍ କରିବା। ତ ଆଉ କ'ଣ ଭଲ ପ୍ଲେସ୍ ଅଛି କୁହନ୍ତୁ, ଯିବା ଯାଇକି ବୁଲିକି ଆସିବା ଆଉ କ'ଣ। ତ ଆଜି ତ କହୁଛୁ, ତେବେ ଖାଇବା ପିଇବା ବ୍ୟବସ୍ଥା କରିବା ଆଉ। ତ ବର୍ତ୍ତମାନ ଫାଇନାଲି ରାତି ସମୟ 12:30। ତ ଫାଇନାଲି ବର୍ତ୍ତମାନ ଆମେ ବିନୟ ହେରିକା ବସିଲୁ, ଆମର ଯେଉଁ ମିଶନ ଲାଷ୍ଟ ଥିଲା। ତ ଦେଖିପାରୁଥିବେ ବର୍ତ୍ତମାନ ଭାତ, ସାଲାଡ଼, ଚିକେନ୍, ପାମ୍ପଡ଼। ବିନୟ ତ ଖାଇବା ଷ୍ଟାର୍ଟ କରିଦେଲାଣି?
ଖାଇବା।
ପାଇଁ ଗୁପ୍ତେଶ୍ୱର ଏଇଠି ଆସିଗଲେ ମାର୍କେଟକୁ। ତ ବର୍ତ୍ତମାନ ଏଇଠି ତ ବର୍ତ୍ତମାନ କିଏ ଫାଷ୍ଟ ଟେଷ୍ଟ କରି କୁହ ଚିକେନ୍ କେମିତି ହେଇଛି?
ହାତ ଚାଟୁଛି।
ମସ୍ତ ହେଇଛି।
ପଚରା ପଚରି ନାହିଁ।
ମୁଁ ଚାଖି ସାରିଲିଣି, ଭଲ ହେଇଛି।
ମାନେ ପୁରା ଝୋଳ ବି ନାହିଁ, ପୁରା ଗ୍ରେଭି ଟାଇପ୍ର ହେଇଛି। ତ thanks.
Perfect ହେଇଛି ରେ।
ତ ଆଜି ଧନ୍ୟବାଦ କାହାକୁ? ବିପିନ ଭାଇ।
ନ ଚାଖିକି।
ନା, ମୁଁ ଚାଖି ଭଲ ହେଇଛି।
ମାନେ ତିନି ଜଣ ଯଦି ଫିଡ଼ବ୍ୟାକ୍ ପଜିଟିଭ ତ ଜଣଙ୍କର ଅବଭିୟସଲି ଏଇଟା।
ମତେ ଦେଇଦିଅ ମୋବାଇଲ।
ହଁ, ମୋବାଇଲ।
ଷ୍ଟାଣ୍ଡ ପଟକୁ।
ତ ଆଜି ଚିକେନ ପକୋଡ଼ା ବି ଖାଲି ବିନୟ ଭାଇଙ୍କ ଯୋଉ ଗୋଟେ ଷ୍ଟାର କଟିଲା, ନହେଲେ ବି ସେଟା 5 ଷ୍ଟାର ପାଇଥାନ୍ତା।
ମୋ ଯୋଗୁ କ'ଣ?
ତମେ ପିଆଜଟା ଦେଲନି ଆଉ।
ଠିକ ସମୟରେ ଆଉ।
ଠିକ୍ ସମୟ ଯୋଗିଲାନି। ତ ବର୍ତ୍ତମାନ ଖାଇବା ପିଇବା ଟାଇମ୍, ତ ଖାଇବା, ଖାଇଲା ପରେ ଆଜିର
10 ଷ୍ଟାର ପାଇଥାନ୍ତା ଚିକେନ ପକୋଡ଼ା, ଚଟଣି ହେଇନି ବୋଲି ତାର।
ଓ, ଚଟଣି ନା କ'ଣ?
ପାମ୍ପଡ଼ଟା ବି ଆଉ ଟେଷ୍ଟ ଅଛି।
ନାଇଁ, ତା ପାଇଁ ସ୍ୱତନ୍ତ୍ର ଚଟଣି ଗୋଟେ ଅଛି ନା।
ତମେ ଏଟା କୋଉଠି କରୁଛ କହିଲେ, ଦୋକାନ କହିଲେ ଏଟା କ'ଣ ଆମର କାଇପଦରରେ। ତ ତମ ଦୋକାନ ଗୋଟେ ରିଭ୍ୟୁ କରିବା ନା କ'ଣ?
ତାର ନିଜର ବା ୟୁଟ୍ୟୁବ ଚ୍ୟାନେଲ ଅଛି।
ଖେଲା ଆଉ କ'ଣ?
ଟ୍ରାଭେଲିଂ ବିକାଶ।
ଜୟ ପାଟ ସବୁବେଳେ ଛାଡ଼, ଖାଇଲା ବେଳେ ଜୟ ଜଗନ୍ନାଥ ବାହାରି ଯାଉଛି, ଲୁଚେଇ ଦବ। ଫାଇନାଲି ଶୀତ ଋତୁରେ ନିଆଁ ଜଳର ମଜା। ଓହୋ, ଜଳିଲା ଜଳିଲା। ବିନାୟକ ଗଲ, ତମେ କଣ ଗୋଟେ ବୁଢା ଲୋକ ଭଳିଆ ଗୋଟେ ପୁରା
ଶୀତ ଶୀତ।
ଶୀତ ମଙ୍କି କ୍ୟାପ୍ ପିନ୍ଧେ ପୁରା କଣ ବୁଢା ଲୋକ।
ପାଟିରୁ ଧୂଆଁ ବାହାରୁଛି, ଜାଣିଛ ନା ନାଇଁ?
ପାଟିରୁ ଧୂଆଁ ବାହାରିଲା ମାନେ ଅଫିସିଆଲି ଶୀତ ଆସିଗଲା।
ଅଫିସ ବର୍ତ୍ତମାନ ଟାଇମ୍ କେତେ ହେଲା? 1:45।
ଉଡୁଛି ବା।
ଖୋର୍ଦ୍ଧା ସହର ବର୍ତ୍ତମାନ ପୁରା ଶାନ୍ତ ହେଇକି ଶୋଇପଡିଛି।
ଆମେ ଉତ୍ପାତ ହଉଛୁ ଏଠି।
ଆମେ ଉତ୍ପାତ ହଉଛୁ।
ଶୀତକୁ।
ଶୀତକୁ ଧୂଆଁ ବାହାରୁଛି। ଏଇଟା କୋଉ ପ୍ରକାର ଶୀତ ହେଲା?
ଶୀତକୁ ଧୂଆଁ ବାହାରୁଛି ଦେଖୁନ।
ତ ଖାଇବା ପିଇବା ସରିଗଲା, ପେଟ ପୁରା ଗଣେଶ ପେଟ ହେଇଗଲା। ତ ଏବେ କାମ ହେଲା, ପ୍ରବଳ ଶୀତ, ଘୋଡ଼ି ଘାଡ଼ି ହେଇକି ଆମ ଯୋଉ କୁନି ଟେଣ୍ଟ ଭିତରେ।
ଭାତ ତ ଖାଇଲେ, ଆଉ କଣ ପିଇଲ କି?
ଭାତଟେ ଖାଇଲି, ପିଇଲି ଆଉ।
କଣ ପିଇଲେ?
ସେଇଟା ଦହି ପାଣି।
ଆଚ୍ଛା।
ଦହି।
ପିଇଲ?
ହଁ, ଦହି ପିଇଲି। ରାତିରେ ଦହି ଖାଇବା ତ ନୁହଁ, କିନ୍ତୁ ଖାଇଦେଲି ଆଉ। ତ ଟେଣ୍ଟ ଭିତରେ କ'ଣ କ'ଣ ପଡ଼ୁଛି ଏଥିରେ? ହଁ, ତ ବର୍ତ୍ତମାନ ଆମେ ଭିଡ଼ିଓରେ ମାଇଣ୍ଡ ଦେବା। ତ ବର୍ତ୍ତମାନ ଭିଡ଼ିଓ ଯେଉଁ ଆମେ କରୁଥିଲୁ, କେଉଁଠି ଆମେ ଭିଡ଼ିଓ କରୁଥିଲୁ? ହଁ, ଆଜି ଆମେ 2K celebration କରୁଥିଲୁ, ଯେଉଁଟା ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଆମେ ଭିଡ଼ିଓର ଯେଉଁ ନୀଳଚକ୍ର ପାହାଡ଼ ଉପରେ ଅଛୁ। ତ ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଲା। ଏବେ କାମ କ'ଣ? ଏବେ ଶାନ୍ତିରେ ଶୋଇବା। ଆଉ କାଲି ସକାଳୁ ଆପଣଙ୍କୁ ଉଠେଇକି ମୁଁ ଆପଣଙ୍କୁ ଦେଖିବି ନୀଳଚକ୍ର ପାହାଡ଼ ଆକ୍ଚୁଆଲି ଭ୍ୟୁଟା କ'ଣ, କାରଣ ଆଜି ତ ଭିଡ଼ିଓ ଷ୍ଟାର୍ଟ କରୁ ଲେଟ୍ ହେଇଗଲା। ତ ସକାଳୁ ଆପଣଙ୍କୁ ଦେଖେଇବି ନୀଳଚକ୍ର ପାହାଡ଼ ବିଷୟରେ, ଭ୍ୟୁ କେମିତି ଦେଖାହେଉଛି, କେଉଁ ଜାଗାରେ ଆମେ ଅଛୁ। ସେଥିପାଇଁ ଆପଣ କନେକ୍ଟ ହେଇଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଦେବି, କାରଣ ଏତେ ସାରା ସପୋର୍ଟ କଲେ ବୋଲି ଆଜି ଏଇ ଜାଗାରେ ଅଛି। ତ ସେମିତି ସପୋର୍ଟ କରିଥାନ୍ତୁ। ତ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, କାଲି ସକାଳୁ ଦେଖା ହେବ। ତ କାଲିର ଆମର ଯେଉଁ ରାତିରେ ଯେଉଁ ପାର୍ଟି କରୁଥିଲୁ, ଯେଉଁ କହୁଥିଲି ଆପଣଙ୍କୁ, କାଲି ତ ରାତିରେ ଏତେ ଭ୍ୟୁ ଦେଖାଗଲାନି। ତ ବର୍ତ୍ତମାନ ସକାଳ ହେଇଛି। ଆମ ସେ ଟେଣ୍ଟଟା ସେଇ ଭିତରକୁ କାଲି ରାତିରେ ନେଇଗଲୁ, କାହିଁକି ନା ଶୀତ ବହୁତ ଜୋରସେ ହେଲା କାଲି ରାତିରେ ପାହାଡ଼ ଉପରେ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ନୀଳଚକ୍ର ପାହାଡ଼। ଏଠି ସବୁ ଆମେ ପାର୍ଟି ଫାର୍ଟି କରୁଥିଲୁ, ଏଇଠି ସବୁ ଟେଣ୍ଟ ଲଗେଇଥିଲୁ। ତ ଏଇଟା କିଛି ଗୋଟେ ଆଗରୁ ଏଇଠି ପବନ ଚକି ଗୋଟେ ଥିଲା, ସେଇଟା ସବୁ ଯେହେତୁ ଏବେ କ'ଣ ନା ଟାଇମ୍ ତାକୁ ସବୁ ଭାଙ୍ଗିଦେଲେ ସବୁ। ଏଟା ଘର ଥିଲା। ତ ସେଇ ଯେଉଁ ଆପଣ ଦେଖାଉଛି, ସେଇଟା ହେଉଛି ଏନ୍ଏଚ୍ଟା। ସେଇଟା ଆମର କହୁଥିଲି, ସେଇଟା ହେଉଛି ଆମର ଖୋର୍ଦ୍ଧାରୁ ବ୍ରହ୍ମପୁର ଯେଉଁ ଏନ୍ଏଚ୍ଟା, ସେ ଯେଉଁ ଏନ୍ଏଚ୍ ଜଷ୍ଟ ପାଖରେ ଅଛୁ। ତ ସେଇଟା ଗୋଟେ ମୁଣ୍ଡିଆ।
ଆଉ ସେଇଠି ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଆମର ଯେଉଁ ନିଜିଗଡ଼ ତାପକ, ଯେଉଁ ମିନି ଲାଦାଖ ଯେଉଁ ଭିଡ଼ିଓ ମୋର ସେଇଠୁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ସେଇ ପ୍ଲେସ୍ରୁ। ତ ଆଜି ମୁଁ ସେଇ ଜାଗାରେ ଅଛି।